ବେଆଇନ ଗ୍ୟାସ୍ ରିଫିଲିଂ ଏବଂ ଅପମିଶ୍ରଣ ଅଭିଯୋଗରେ ଡେଲିଭରି କର୍ମଚାରୀ ଗିରଫ ହୋଇଛନ୍ତି। ଆକସ୍ମାତ ଚଢ଼ାଉ କରି ଧରିଲା ବିଡ଼ାନାସୀ ଥାନା ପୋଲିସ। 10ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଏକ୍ସପ୍ଲୋସିଭ ଆକ୍ଟ ଅନୁଯାୟୀ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ତେବେ ବେଆଇନ ଭାବେ ଅସୁରକ୍ଷିତ ଶୈଳୀରେ ସିଲିଣ୍ଡର ଭର୍ତ୍ତି କରୁଥିଲେ ଅଭିଯୁକ୍ତ ଜଣକ। ଅଲିସା ବଜାର ଅଞ୍ଚଳର ଧ୍ରୁବଚରଣ ବେହେରାଙ୍କୁ ଗିରଫ କରିଛି ପୋଲିସ। ଗ୍ୟାସ୍ ସହ ସିଲିଣ୍ଡରରେ ପାଣି ଭର୍ତ୍ତି କରି ବିକ୍ରି କରୁଥିଲେ ଅଭିଯୁକ୍ତ। 40ରୁ ଅଧିକ gas memo, leak machine, gas ଚୁଲା, ରେଗୁଲେଟର, ନଗଦ 23,000 ଟଙ୍କା, 100 ଟଙ୍କା, ଏକ ଦୁଇ ଚକିଆ ଯାନ, ମୋବାଇଲ ଫୋନ୍, ହାମର ତଥା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।
जो सीजर लिस्ट ଅଛି ବହୁତ ହି ଆମ जो सीजर लिस्ट ଅଛି, ଟୋଟାଲ ଆମେ 10 ଗ୍ୟାସ୍ ସିଲିଣ୍ଡର୍ସ କୁ ସିଜ୍ କରିଥିଲୁ। ତାପରେ ଗୋଟେ ଲୁନା ବି ଆମେ ସିଜ୍ କରିଥିଲୁ। Cash amount of 23,100, 10 number, 10 cash memo, 10ଟା ଇଏ जो ଗ୍ୟାସ୍ ସିଲିଣ୍ଡରର କ୍ୟାପ୍ ଅଛି ସେଟା ବି ଆମେ 15 number, sorry, 15 number seize ହେଇଛି। ଆଉ ରେଡ୍ କଲର ହ୍ୟାମର ଯୋଉ ଆପଣ ଦେଖୁଛନ୍ତି କି ଅଲଗା ଅଲଗା ପ୍ରକାରର ଇକ୍ୱିପମେଣ୍ଟ ତାଙ୍କ ପାଖେ ଥିଲା। ଆଉ ଗ୍ୟାସ୍ ଚୁଲ୍ହା, ଦୋ ସିଲଭର ଡିସ୍କ, ଦୁଇ silver disc, one small steel mug, ଗୋଟେ ସିଲଭର କୁଣ୍ଡା, ଦୁଇ ନମ୍ବର ଲିକେଜ ମେସିନ୍ ଆଉ ଗୋଟେ iron gas gap opening instrument। ଅଭିଯୁକ୍ତର ନାମ ଧ୍ରୁବା ଚରଣ ବେହେରା, 45 ବର୍ଷ, ବାସିନ୍ଦା ଅଲିଶା ବାଜାର, PS Lalbagh, Cuttack UPD।